ନମସ୍କାର, ତପସ୍ୟା ଖବର ଏକ ଦୁଃଖଦପୂର୍ଣ୍ଣ ଘଟଣାକୁ ସ୍ୱାଗତ କରୁଛି। ମୁଁ ବିଭୂତ ଦାସ। ଆଜିର ଦୁଃଖଦପୂର୍ଣ୍ଣ ଘଟଣାଟି ଏତେ ହୃଦୟବିଦାରକ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ନିଶ୍ଚୟ ଦିଟୋପା ଲୁହ ଝରିପଡ଼ିବ। ଏ ସମ୍ପର୍କ ହେଉଛି ଗୋଟେ ଛୁଆ ମାଙ୍କଡ଼ ଆଉ ତା ମାର ସମ୍ପର୍କ ଭିତରେ। କଥାଟି ହେଉଛି, ମା_ଚାଲିଗଲା, କିନ୍ତୁ ମା_ର_କୁଳଛାଡ଼ି_ପାରୁନି ସହଜରେ ତା'ର_ଛୁଆ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏକ ମାଙ୍କଡ଼ ଆଉ ତାର ଜନ୍ମ କଲା ଛୁଆ ଭିତରେ। ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଭଣ୍ଡାରୀପଡ଼ା ଗ୍ରାମରେ। ସତରେ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ମା ମାଙ୍କଡ଼ ମୃତ୍ୟୁବରଣ କଲା ପରେ ଛୁଆ ମାଙ୍କଡ଼ଟି କେମିତି ସହଜରେ ଛାଡ଼ିପାରୁନି ତାର ମାର କୋଳ। ବାସ୍ତବରେ ଛୁଆ ମାଙ୍କଡ଼ଟି ସିନା ନିଜର ଦୁଃଖ କହିପାରୁନି, କିନ୍ତୁ ଚିତ୍ର ଦେଖିଲେ ସବୁ କିଛି ଜଣାପଡ଼ିଯାଉଛି। ସତେ ଯେମିତି ପ୍ରତି ମୁହୂର୍ତ୍ତରେ ସେ ତାର ମାକୁ ଖୋଜୁଛି। ଭାବୁଛି ମା ଥରେ ଉଠନ୍ତା ଆଉ ପୁଣି କୋଳ କୋଳେଇ ଧରନ୍ତା। କିନ୍ତୁ ସବୁକିଛି ଫିକା ପଡ଼ିଛି ମାଙ୍କଡ଼ଟି ପାଖରେ। ମା ମାଙ୍କଡ଼ ଆଉ ତା ଛୁଆକୁ ଡାକ ଶୁଣିପାରୁନି। ସୂଚନା ଅନୁଯାୟୀ, ବିଦ୍ୟୁତ ସଂସ୍ପର୍ଶରେ ଆସି ମା ମାଙ୍କଡ଼ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର।